କରୋନା ଭାଇରସ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଭାରତ ସରକାର ସମଗ୍ର ଦେଶକୁ ଲକଡାଉନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଖପରପଦା ସରପଞ୍ଚ ଗୟାଧର ନାୟକ ଏବଂ ସହଯୋଗୀମାନଙ୍କୁ ନେଇ ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ବୁଲି ଗରିବ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର ବ୍ଲକ ଖପରପଦା ପଞ୍ଚାୟତରେ। ଖପରପଦା ପଞ୍ଚାୟତରେ କୋଭିଡ଼-19 ବା କରୋନା ଭୂତାଣୁ ପାଇଁ ସେମାନେ କ'ଣ ବ୍ୟବସ୍ଥା କରିଛନ୍ତି, ଆମେ ଯିବା, ଯାଇକି ଦେଖିବା। ଅଛନ୍ତି ଖପରପଦା ସରପଞ୍ଚ ଗୟାଧର ନାୟକ, ସିଏ ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ ପ୍ରକାର ସିଏ ସବୁ ବନ୍ଦୋବସ୍ତ କରିଛନ୍ତି। ଆମେ ଯାହା ଦେଖିବାକୁ ପାଉଛୁ, ଏଠି ପିଇବା ପାଇଁ ପାଣି ବି ରଖିଛନ୍ତି। ଇଲେକ୍ଟ୍ରିକ୍ ନ ଯାଉ ସେଥିପାଇଁ ଇନଭର୍ଟର ବି ବ୍ୟବସ୍ଥା କରିଛନ୍ତି ଯେ ଲୋକ ଏଠି ରହିଲେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତାର ସବୁ ବନ୍ଦୋବସ୍ତ କରିଛନ୍ତି। ଏବଂ ସବୁଠୁ ଭଲ କଥା ହେଲା, ସେ ପୁରା ସଜାଗ ଅଛନ୍ତି। ଯେତେ ଦୂର ଆମେ ତାଙ୍କ ସହିତ କଥା ହେଇଥିଲୁ, ଯାହା ବୁଝିଲୁ, ସେ ସଜାଗ ଅଛନ୍ତି। କୌଣସି ଲୋକ ଯଦି ବାହାରୁ ଆସିଲେ ତାହେଲେ ତାଙ୍କୁ କେମିତି ସୁରକ୍ଷା ଦିଆଯିବ, ସେଥିପାଇଁ ସିଏ ପୁରା ସଜାଗ ଅଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ଯେ ତୁମେ ନିହାତି କମ୍ରେ 12 ଦିନ 14 ଦିନ ପାଇଁ ବାହାରକୁ ବାହାରନି। ସେ ବିଷୟରେ ସେ କ'ଣ କହୁଛନ୍ତି, ସେ କେତେ ସଚେତନ ଅଛନ୍ତି ତାଙ୍କ ପଞ୍ଚାୟତ ପାଇଁ, ଆମ ସହିତ ସରପଞ୍ଚ ମହୋଦୟ ନିଜେ ଉପସ୍ଥିତ ଅଛନ୍ତି ଗୟାଧର ନାୟକ। ଆମେ ତାଙ୍କ ସହିତ ପଚାରି ବୁଝିବା। ଆପଣ କ'ଣ ସଚେତନ ଅଛନ୍ତି କୋଭିଡ଼-19 ବା ଆପଣଙ୍କର କରୋନା ଭାଇରସ୍ ପାଇଁ, ଆପଣ କେତେ ଦୂର କ'ଣ ସଚେତନ ଅଛନ୍ତି?
ଦେଖନ୍ତୁ, କରୋନା ଆଜି ସାରା ବିଶ୍ୱରେ ତାର କାୟା ବିସ୍ତାର କରିସାରିଛି। ଆଜି ଯୁକ୍ତରାଷ୍ଟ୍ର ଆମେରିକା ଭଳି ଦେଶ ଆଜି କରୋନା ସଂକ୍ରମଣରେ 1 ନମ୍ବର ଲିଷ୍ଟକି ଯାଇଛି। ତେଣୁ ତାର ଯେଉଁ ଭୟାବହତାକୁ ଲକ୍ଷ୍ୟ କରି ସରକାରଙ୍କର ଯେଉଁ ନିୟମ, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ପଞ୍ଚାୟତରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ, ବାଇଚାନ୍ସ ଯଦି କେହି ଲୋକ ପାଖରେ ସେ ସିମ୍ପଟମ୍ସ ଦେଖାଯାଏ, ତାକୁ ତୁରନ୍ତ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଣିକି ଆମେ ରଖିବୁ। ତେଣୁ ସେହିସବୁ ନିୟମାବଳୀକୁ ମାନି ଆମେ ଆମ ପଞ୍ଚାୟତରେ ଯେଉଁ ଖପରପଦା ହାଇସ୍କୁଲରେ ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରଟି କରିଛୁ, ଅସ୍ଥାୟୀ ରୂପେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଏଠି ସବୁ ଜଣେ ପେସେଣ୍ଟ ରହିଲା ଭଳି ଯେତେ ପ୍ରକାର ତାର ଆବଶ୍ୟକତା ଜିନିଷ ଅଛି, ପିଇବା ପାଣି କତୁରୁ ନେଇକି, ବେଡ଼୍ କତୁରୁ ନେଇକି, ଆପଣଙ୍କର ଯେଉଁ ରଖିଛୁ। ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ ଗୋଟେ ଗାଡ଼ି ମଧ୍ୟ ରଖିଛୁ। ଗୋଟେ ଗାଡ଼ି ମଧ୍ୟ ଆମେ ରଖିଛୁ। ଦେଖନ୍ତୁ, ବାହାରେ ରହିଛି ଗୋଟେ ଗାଡ଼ି। ଏଠି ପରମାନେଣ୍ଟଲି ଗୋଟେ ଭେହିକିଲ୍ ରହିଛି। ବାଇଚାନ୍ସ କିଛି ଅସୁବିଧା ଯଦି ହୁଏ, ତାହେଲେ ଆମେ ନିଶ୍ଚିତ ଭାବେ ସେ ଗାଡ଼ିରେ ତୁରନ୍ତ ପେସେଣ୍ଟଟିକୁ କେଉଁଠିକି ସ୍ଥାନାନ୍ତର କରିବାକୁ ଯଦି ନିର୍ଦ୍ଦେଶ ଆସେ, ଆମେ ତୁରନ୍ତ ତାକୁ ସ୍ଥାନାନ୍ତର କରିବୁ। ସେଥିପାଇଁ ଗାଡ଼ିଟି 24 hour into 7 ଗାଡ଼ିଟି ଏଠି ମହଜୁଦ ଆମେ ରଖିଛୁ। ଏବଂ ସବୁ ପ୍ରକାର ବ୍ୟବସ୍ଥା ଯାହା ରୋଗୀଙ୍କ ପାଇଁ ଆବଶ୍ୟକତା ରହିଛି, ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ତାର ଆବଶ୍ୟକତା ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, ସବୁ ପ୍ରକାର ବ୍ୟବସ୍ଥା ଆମେ କରିସାରିଛୁ। ଲୋକ ତ ଏମିତି ବି ମିଡ଼ିଆରେ ବହୁତ ଜିନିଷ ଦେଖିକି ସଚେତନ ରହୁଛନ୍ତି। ତଥାପି ସରକାରଙ୍କର ଯାହା ରିକ୍ୱେଷ୍ଟ ଅଛି ସାଧାରଣ ଜନତାଙ୍କୁ, ଯେଉଁମାନେ ଘରେ ରହିବା ପାଇଁ ନିହାତି ଆଇସୋଲେଟେଡ଼ ଭିତରେ ସମସ୍ତେ ରୁହନ୍ତୁ, କେହି ପଦାକୁ ବାହାରନ୍ତୁ ନାହିଁ, ଛୋଟ ପିଲାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, ବୟସ୍କ ଲୋକଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ତେଣୁ ସବୁ ପ୍ରକାର ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ସେ ସବୁ ଜିନିଷକୁ ଆମେ ମଧ୍ୟ ତାକୁ ଆଉ ଟିକେ କ'ଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ବି ବୁଲିକି ଲୋକଙ୍କୁ ମନା କରୁଛୁ। ସମନ୍ୱୟ ଦୂରତା ରକ୍ଷା କରି ସମସ୍ତେ କଥା ହେବା ପାଇଁ କହୁଛୁ। ବାହାରେ କେଉଁଠି କେହି ଗ୍ୟାଦରିଂ ନ କରିବା ପାଇଁ ସମସ୍ତଙ୍କୁ ବୁଝାଉଛୁ। ଆବଶ୍ୟକ ସ୍ଥଳେ ମଧ୍ୟ ଆମେ ପ୍ରଶାସନକୁ ଖବର ଦେଉଛୁ। ଯେଉଁଠି କଥା କେହି ନ ମାନୁଛନ୍ତି, ବାର ବାର ଗ୍ୟାଦରିଂ ହେଉଛନ୍ତି, ସେଠି ଆମେ ପ୍ରଶାସନକୁ ମଧ୍ୟ ଖବର ଦେଉଛୁ। ଏବଂ ସବୁ ପ୍ରକାର ସୁବିଧା କରିବା ପାଇଁ, ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହୁଏ, ସବୁ ପ୍ରକାର ବ୍ୟବସ୍ଥା ପାଇଁ ଆମେ ସବୁବେଳେ ତତ୍ପର ଅଛୁ।
ଏଇ ଯେଉଁ କରୋନା ପାଇଁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ପ୍ରତି ପରିବା ଦୋକାନୀକି ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା ପାଇଁ ଓ ଗ୍ରାହକମାନଙ୍କୁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ତାକୁ ବୃତ୍ତ ଆକାର କରାଯାଇଛି ଚୂନରେ। ସେ ଜଣକ ପରେ ଜଣେ ଯାଇ ଶୃଙ୍ଖଳାର ସହିତ ଲୋକମାନେ ତାଙ୍କର ବ୍ୟବହାର୍ଯ୍ୟ ଜିନିଷପତ୍ର ନେଇ ଘରକୁ ଯିବେ ଏବଂ ସେଥିପାଇଁ ଆମର ପଞ୍ଚାୟତ ତରଫରୁ ବା ସ୍ୱେଚ୍ଛାସେବୀମାନେ ରହି ସମସ୍ତ ପ୍ରକାର ଏଠି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରାଯାଉଛି। ଜଣ ପରେ ଜଣେ ଯାଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେପରି ପ୍ରକାର ଯେଉଁ ଆମେ ଆଜି ଭୟଭୀତ ହେଉଛନ୍ତି, ସେଇ ଭୟଭୀତ କରୋନା ପାଇଁ ଆମେ ସଚେତନତା ଦୃଷ୍ଟିରୁ ଆମେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆଉ ଲୋକମାନଙ୍କୁ କ'ଣ ଆପଣ ସଚେତନ କରିବାକୁ ଚାହାନ୍ତି?
ଲୋକମାନଙ୍କୁ ସଚେତନ ଏହା କରିବାକୁ ଯାଉଛୁ ଯେ ବର୍ତ୍ତମାନ ଏଇ ରୋଗର ମୁଖ୍ୟ କାରଣ ହେଉଛି ଯେ ନିଜେ ନିଜକୁ ସଚେତନ କରେଇ ପାରିଲେ ଏ ରୋଗଠାରୁ ମଣିଷ ଦୂରେଇ ରହିବ।
ତେଣୁ ସମସ୍ତେ ବହୁ ଡିଷ୍ଟାନ୍ସ, ଯେହେତୁ ପନିପରିବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଟା ଲୋକମାନଙ୍କର ନିହାତି ଆବଶ୍ୟକ। ତେଣୁ ଲୋକମାନେ ତ ଆସୁଛନ୍ତି, ପନିପରିବା ନେଇକି ଯାଉଛନ୍ତି, କାହାରି ସହିତ କେହି ନ ମିଶି ଡିଷ୍ଟାନ୍ସ ମେଣ୍ଟେନ୍ କରି ଜଣେ ପରେ ଜଣେ ଧାଡ଼ିରେ ପନିପରିବା ନେଇ ଘରକୁ ଯାଉଛନ୍ତି।
ତତ୍ସହିତ ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ ସହଯୋଗୀମାନଙ୍କୁ ନେଇ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି ଏବଂ କଟସାହି ପଞ୍ଚାୟତ ତରଫରୁ କୌଣସି ଗରିବ ଦିନ ମଜୁରିଆ ଭୋକରେ ନ ରୁହନ୍ତୁ, ସେଥି ନିମନ୍ତେ ସେମାନଙ୍କ ପାଇଁ ପଞ୍ଚାୟତ ତରଫରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଘର ଘର ବୁଲି ଭତ୍ତା ବଣ୍ଟନ କରାଯାଇଛି।
ଏଇଟା ଖୋଲା ପଡ଼ିଆ, ଭଲ ହେବ। ହଁ, ଆସିବେ, ଖବର ପାଇଲେ ଆସିବେ, ବେପାର ହେବ। 4ଟା ବେଳକୁ ବେପାର ଠିକ୍ ହେବ। ଲୋକମାନେ ବେଶୀ ଗହଳି ନ କରିକି ଇଏରେ ଆସନ୍ତୁ, ମାଲ ନେଇକି ପଳାନ୍ତୁ। ଆମେ ବି କହିଛୁ ଜଣେ ଜଣକି ଆସ, ଏକାଛେକେ ଆସନି, ଗ୍ୟାଦରିଂ କରନି ନା। ଯେଉଁ ରକମ ଥିଲା ସେଇ ରକମ, ଟଙ୍କେ 2 ଟଙ୍କା ବଢ଼ିଛି। ଆମେ ତ ବଜାରରୁ କିଣିଲୁ ଅଧିକା ରେଟ୍, ବିକିମୁ ତ ଟଙ୍କେ 2 ଟଙ୍କା ଅଧିକା ଆଉ।
ନିର୍ଦ୍ଦେଶ ଅନୁଯାୟୀ କଟସାହି ପଞ୍ଚାୟତରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ଲୋକଙ୍କୁ ସଚେତନତା କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସଚେତନ କରାଯାଇଛି। ତା ସହିତ ମହିଳା SHG group, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ଜେନେରାଲ ପବ୍ଲିକ୍ସ ତାଙ୍କୁ ଡାକିକି ମଧ୍ୟ ଗ୍ରାମସଭା କରାଯାଇଛି, ସଚେତନତା କାର୍ଯ୍ୟକ୍ରମ ନିଆଯାଇଛି, ହାତକୁ ନିଆଯାଇଛି। ତା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ଶହୀଦ ସ୍ମୃତି ମହାବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସେଠି ଇଲେକ୍ଟ୍ରିଫିକେସନ୍, ୱାଟର ସପ୍ଲାଏ, ଇନଭର୍ଟର ଏବଂ ବେଡ଼୍ ଆରେଞ୍ଜମେଣ୍ଟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପ୍ରତିଦିନ ଲୋକମାନଙ୍କୁ ସଚେତନ କରାଇବା କାର୍ଯ୍ୟକ୍ରମରେ ପଞ୍ଚାୟତର ଭୂମିକା ରହିଛି। ଆମେ ସବୁ ଲୋକଙ୍କୁ ଗୋଟିଏ ବାର୍ତ୍ତା ଦେଉଛୁ ଯେ ବର୍ତ୍ତମାନ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ସମସ୍ତେ ସଚେତନ ରହିବେ। କେବଳ ଏଇ ଯେଉଁ କରୋନାର ସୁରକ୍ଷା ଲୋକର ସଚେତନତା ଉପରେ ନିର୍ଭର କରେ। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି, ତାକୁ ସଫଳ କରିବା ପାଇଁ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ। ତ ଯୋଗାଯୋଗ ରହିଛି। ସରକାରଙ୍କ କାର୍ଯ୍ୟକ୍ରମ ଯେଉଁ ଆସୁଛି, ଭତ୍ତା ବଣ୍ଟନ, ରେସନ ବଣ୍ଟନ, ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବଣ୍ଟନ ଏବଂ ଅଙ୍ଗନବାଡ଼ି ମାନଙ୍କରେ ପିଲାମାନଙ୍କ ଘରେ ଯେଉଁ ଶୁଖିଲା ଖାଦ୍ୟ ଠିକ୍ ଭାବରେ ଦିଆଯାଉଛି କି ନାହିଁ, ତାର ସଠିକ୍ ଭାବରେ ତଦାରଖ କରାଯାଉଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହଯୋଗ ରହିଲେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ଏବଂ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ସୁଫଳ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ରାସନ ସାମଗ୍ରୀ ସରକାରଙ୍କ ତରଫରୁ ଯଦିଓ ବିଧିବଦ୍ଧ ଭାବରେ କିଛି ନିର୍ଦ୍ଦେଶ ଆସିନାହିଁ ଆମ ପର୍ଯ୍ୟନ୍ତ, କିନ୍ତୁ ସେ ବି ସେଇଭଳି ଡୋର୍ ଡେଲିଭରି ହେବା ପାଇଁ ସରକାରଙ୍କର ବ୍ୟବସ୍ଥା ଯାହା ଜଣାଯାଇଛି, ସେଟା ଆସିଲେ ସେ ଡୋର୍ ଡେଲିଭରି କରାଯିବ। ଏବଂ ତା ସହିତ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ, ଶୁଖିଲା ଖାଦ୍ୟ ଦେବା ପାଇଁ ଯେଉଁ ବ୍ୟବସ୍ଥା ସରକାର ନିର୍ଦ୍ଦେଶ କରିଛନ୍ତି, ସେଥିପାଇଁ ସ୍କୁଲମାନଙ୍କୁ ପିଲାମାନଙ୍କୁ ଟୋକନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ଟୋକନ ଆଣିଲେ ସେମାନେ ଡିଲର ପଏଣ୍ଟରୁ ନେବେ କି ସେମାନଙ୍କୁ ଡୋର୍ ଡେଲିଭରି ଦିଆଯିବ, ଯାହା ସରକାରଙ୍କ ନିର୍ଦ୍ଦେଶ ଆସିବ ତାକୁ କାର୍ଯ୍ୟକାରୀ କରାଯିବ।
ନିହାତି ଚଳିବା ପାଇଁ କଟସାହି ପଞ୍ଚାୟତ ଡିଲର ଜଗବନ୍ଧୁ ଲେଙ୍କା ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ତତ୍ସହିତ ପ୍ରତ୍ୟେକ ପଞ୍ଚାୟତର ବିଦେଶରୁ ଆସୁଥିବା ଲୋକମାନଙ୍କ ପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ତା ସହ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁ, ବାହାରୁ କେହି ଆସୁଥିବା ଲୋକେ ଘରେ ଲୁଚି ରୁହନ୍ତୁ ନାହିଁ। ପ୍ରଥମେ ନିଜ ନିଜ ପଞ୍ଚାୟତରେ ପଞ୍ଜୀକରଣ କରନ୍ତୁ ଏବଂ ଘରେ କିଛି ଦିନ ପାଇଁ ଏକା ରୁହନ୍ତୁ। ଯଦି ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ଦେଖାଯାଏ, ତେବେ ନିକଟସ୍ଥ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହା ହିଁ ଆମ ତରଫରୁ ଆପଣମାନଙ୍କୁ ଅନୁରୋଧ। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।